ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ଆଣ୍ଡ ସେକେଣ୍ଡ ଇଣ୍ଟରଭ୍ୟୁ ବି ଥିଲା। ପ୍ରିଭିୟସ୍ ଟାଇମ୍ ମୁଁ 2 ମାର୍କସରେ କଟିଯାଇଥିଲି, ତ ଫାଇନାଲି ଏଇଥରକ ସିଲେକ୍ସନ୍ ହେଇଛି। ବହୁତ ଖୁସି ଅଛନ୍ତି ଆକ୍ଚୁଆଲି, ବଟ୍ ଏକ୍ସପେକ୍ଟେସନ୍ ଆହୁରି ଭଲ ଥିଲା, ମେ ବି କିଛି ଲ୍ୟାକ୍ ହେଇଥିବ, ବଟ୍ ଠିକ୍ ଅଛି। It is a subjective paper and ଯାହା କିଛି ବି ରେଜଲ୍ଟ ଆସିଛି, I accept it with open heart. ଆଜ୍ଞା ନାଇଁ, ପ୍ରିଭିୟସ୍ ଟାଇମ୍ ଆକ୍ଚୁଆଲି 2 ମାର୍କସରେ ଫାଇନାଲ୍ ଲିଷ୍ଟରୁ କଟିଲା ପରେ ତ ଡେଫିନେଟଲି ଗୋଟେ ସେଟବ୍ୟାକ୍ ହେଇଥିଲା ଆଣ୍ଡ ତାକୁ ମ୍ୟାନେଜ୍ କରିବା ବହୁତ ଅଧିକ ଡିଫିକଲ୍ଟ ଥିଲା। କିଛି ସମୟ ପର୍ଯ୍ୟନ୍ତ ତ ସେଇ ଜିନିଷଟା ହିଁ ମୁଣ୍ଡରେ ଚାଲିଥିଲା କି 2 ମାର୍କସରେ କଟିଗଲେ ତ ନେକ୍ସଟ ଟାଇମ୍ ହେବ କି ନାହିଁ ଏତେ ପରିଶ୍ରମ କରିସାରିଲା ପରେ। But finally, after rigorous preparation and of course କିଛି ଇନଷ୍ଟିଟ୍ୟୁସନଙ୍କ ହେଲ୍ପରେ ଆଣ୍ଡ ନିଜ ବାପା ମାଙ୍କ ଆଶୀର୍ବାଦ ଆଣ୍ଡ ସାଙ୍ଗମାନଙ୍କ cooperation, definitely it assisted me. Family ବହୁତ ଅଧିକ ସପୋର୍ଟିଭ୍ ଥିଲା ଆଣ୍ଡ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ମାନେ ଘରର କେଉଁ କାମରେ ବି ମୋତେ କିଛି ଇନଭଲ୍ଭ କରନ୍ତିନି। I was completely isolated and ମୋତେ ପଢ଼ିବାକୁ ଛାଡ଼ିଥିଲେ। ତ definitely it was really amazing experience. ତ ଏବେ ଯଦି ଏବେର ସିଚୁଏସନକୁ ଆମେ ଠିକ୍ସେ ଦେଖିବା, ତ ପ୍ରାଇମେରିଲି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକର ଏଜୁକେସନ୍, I think ସେଠି ଗୋଟେ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ବହୁତ ଅଧିକ ଅଛି। ତା ଛଡ଼ା ଟ୍ରାଇବାଲ ଅପଲିଫ୍ଟମେଣ୍ଟ ବି ଗୋଟେ ଆସ୍ପେକ୍ଟ ଯୋଉଟା ଡେଫିନେଟଲି ଏତେ ଭଲସେ ଆଡ୍ରେସ୍ କରାହଉନି। ତ I think ଏ ଦୁଇଟାକ aspect, that will be my primary focus. ଯଦି କିଛି ଏ ଡାଇମେନସନରେ ମୋତେ କିଛି ବି ଅପରଚ୍ୟୁନିଟି ମିଳିଲା, ତ I will definitely work upon it. Actually ଆମେ ଚଏସ୍ ଫିଲ୍ କରିବୁ, ଦେନ୍ ଫାଇନାଲ ଲିଷ୍ଟଟା that will be allotted based on rank. ତ ନିଜ ଚଏସ୍ ମିଳିବ କି ନ ମିଳିବ, ସେଟା ର୍ୟାଙ୍କ ଉପରେ ଡିପେଣ୍ଡ କରେ।